ବନ୍ଧୁ, ମୁଁ ହେଉଛି ଶୂନ୍ୟସ୍ୱାମୀ ବିବୁଧ ରଞ୍ଜନ। ଧର୍ମ ସମ୍ପର୍କରେ ମୋର ଚିନ୍ତାଧାରା ସମ୍ପୂର୍ଣ୍ଣ ଅଲଗା। ଶଗଡ଼ ଗୁଳାରେ ଚାଲୁଥିବା ମଣିଷ ମୁଁ ନୁହେଁ। ପୋଥି ପୁରାଣରେ ଯାହା ଲେଖାଯାଇଛି ତା ମଧ୍ୟ ମୁଁ ମାନେ ନାହିଁ। ମୁଁ ଶବ୍ଦର ଜଙ୍ଗଲ ଭିତରେ ହଜିବାକୁ କେବେ ବି ଚାହେଁନି। ମୁଁ ଚାହେଁ ଆଧ୍ୟାତ୍ମିକତା ହେଉଛି ସମ୍ପୂର୍ଣ୍ଣ ଉପଲବ୍ଧିର କଥା, ଅନୁଭବର କଥା। ଈଶ୍ୱର ମଧ୍ୟ ଏକ ଉପଲବ୍ଧି। ତେବେ ଏଇ ଯେଉଁ ନୂଆ ବର୍ଷ 2019 ଆସୁଛି, ସେଥିପାଇଁ ମୋର ସମସ୍ତ ମୋର ପାଠକ ପାଠିକା ବନ୍ଧୁମାନଙ୍କୁ କହିବାର କଥା ହେଲା, ଜୀବନରେ ଶାନ୍ତିରେ ସୁସ୍ଥରେ ରହିବାକୁ ଗଲେ ମଣିଷ ଈଶ୍ୱରଙ୍କ ନିକଟରେ କାୟ ମନ ବାକ୍ୟରେ ସମ୍ପୂର୍ଣ୍ଣ ସମର୍ପଣ କରିଦେବ। ଯାହା ଈଶ୍ୱର କରୁଛନ୍ତି, ଯାହା ତାଙ୍କର ଇଚ୍ଛା, ସେଇ ଇଚ୍ଛା ଆଗରେ ନିଜକୁ ସମର୍ପଣ କରିଦେବା ହିଁ ଜୀବନ ସଫଳତାର ଚାବିକାଠି। ଏଇଠାରେ ମୁଁ ଗୋଟେ ଛୋଟିଆ କାହାଣୀ କହୁଛି ବା ଛୋଟିଆ ଘଟଣାଟିଏ କହୁଛି। ଗୋଟେ ଗାଉଁଲି ସ୍ତ୍ରୀ ଲୋକ ଥରେ ଟ୍ରେନରେ ଯାଉଥିଲା। ସିଏ ତାର ପୁଅ ପାଖକୁ ଯାଉଥିଲା। ସାଙ୍ଗରେ ଛୋଟିଆ ଟିଣ ବାକ୍ସଟେ ଆଉ ଗଣ୍ଠି ଲୁଗାପଟାର ଗଣ୍ଠିଲିଟିଏ ଧରି ସେ ଟ୍ରେନ୍ ଡିବା ଭିତରେ ବସିଥାଏ। ଟ୍ରେନ୍ ଚାଲିଥାଏ। ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟ ହେଲେ ଏଇଥିପାଇଁ ଯେ ସେ ସ୍ତ୍ରୀ ଲୋକଟି ତା ମୁଣ୍ଡ ଉପରେ ତାର ଟିଣ ବାକ୍ସଟି ଏବଂ ତା ଗଣ୍ଠିଲିଟି ଧରିକି ବସିଛି। ଜଣେ ଯାତ୍ରୀ କହିଲେ, ଆଲୋ ମାଉସୀ, ତୋ ମୁଣ୍ଡ ଉପରେ ଟିଣ ବାକ୍ସ ଏ ଗଣ୍ଠିଲିଟି କାହିଁ ରଖିଛୁ? ଆକୁ ତଳେ ଥୋଇ ଦେଉନୁ। ସେ ସ୍ତ୍ରୀ ଲୋକଟି କହିଲା, ହଁ ରେ ପୁଅ, ତୁ ଯାହା କହୁଛୁ ଠିକ୍ ଯେ, ସହଜେ ତ ମୋର ଓଜନଟା ଏ ଟ୍ରେନ୍ ନେଇ ଚାଲିଛି, ସେଥିରେ ଏଇ ଯେଉଁ ଟିଣ ବାକ୍ସ ଆଉ ଗଣ୍ଠିଲିଟାକୁ ଯଦି ତଳେ ଥୋଇଦେବି ତା ଓଜନଟା ବି ସିଏ ନେବ। ତେଣୁ ମୁଁ ଚାହୁଁଛି ଅନ୍ତତଃ ପକ୍ଷେ ଏ ଟିଣ ବାକ୍ସ ଆଉ ଗଣ୍ଠିଲିର ଓଜନଟା ମୁଁ ନିଜେ ବୋହିବି, ଟ୍ରେନ୍କୁ ଏତେ କଷ୍ଟ ଦେବି ନାହିଁ। ସମସ୍ତେ ହସିଥିଲେ। କହିବାର କଥା ହେଲା, ଆମମାନଙ୍କର ସମସ୍ତଙ୍କ ଜୀବନ ସେଇ ଗାଉଁଲି ସ୍ତ୍ରୀ ଲୋକଟି ଭଳି। ସ୍ତ୍ରୀ ଲୋକଟି, ଗାଉଁଲି ସ୍ତ୍ରୀ ଲୋକଟି ଜାଣିପାରିଲା ନାହିଁ ସେ ଟିଣ ବାକ୍ସଟି ଗଣ୍ଠିଲିଟି ତା ମୁଣ୍ଡ ଉପରେ ରହିଥିଲେ ମଧ୍ୟ ସେ ସମସ୍ତ ଓଜନ ସେଇ ଟ୍ରେନ୍ ହିଁ ନେଉଛି। ସେଣିକି ତା ମୁଣ୍ଡ ଉପରେ ରହୁ ବା ତଳେ ରହୁ। ଆମେ ଅବିକଳ ସେମିତି ସମସ୍ତେ ଭାବୁ, ମୁଁ ଏଇଟା କରିଦେଲି, ମୁଁ ଏଇଟା କରିବି, ମୋର ଏଇଟା ଚିନ୍ତା, ମୋର ଏଇଟା ଏମିତି ହେବା ଦରକାର, ମୁଁ ଏଥିପାଇଁ ଚେଷ୍ଟା କରୁଛି, ମୁଁ ଏ ଘର ତୋଳିଦେଲି କି ମୁଁ ଏଇଟା କେବେ କରିବି। ଆମେ ଚିନ୍ତାରେ ବ୍ୟତିବ୍ୟସ୍ତ ହୋଇପଡ଼ୁ। ଆମେ ଜାଣୁନାହିଁ ଯେ ଏ ଆମମାନଙ୍କର ସମସ୍ତ ବୋଝ, ଆମମାନଙ୍କର ସମସ୍ତ ଜୀବନର ଦାୟିତ୍ୱ ସେ ଜଣିଏ ନେଉଛି, ସିଏ ହେଲେ ସେଇ ଅଦୃଶ୍ୟ ଈଶ୍ୱର। ଅଥଚ ଆମେ ଏଇ ଭ୍ରମରେ ପଡ଼ୁ, ଯାହା ଏ ସଂସାର କରୁଛି ସବୁ ମୁଁ କରୁଛି। କହିଲା ବେଳେ କହୁ ଯେ ଯାହା ଈଶ୍ୱରଙ୍କର ଇଚ୍ଛା। ଏଇ 2019ରେ ଆମମାନଙ୍କର ଏହି ମାନସିକତାରେ ପରିବର୍ତ୍ତନ ହେଉ ଏବଂ ସବୁ ଯେ ଈଶ୍ୱର କରୁଛନ୍ତି ଏବଂ ତା ବିନା ଏଠାରେ କୌଣସି ଜିନିଷ, ଗଛର ପତ୍ରଟିଏ ହଲିବା ସମ୍ଭବ ନୁହେଁ, ଏଇ ଆସ୍ଥା ବିଶ୍ୱାସରେ ଯଦି ଆମେ ତା ପାଖରେ ନିଜକୁ ସମର୍ପିତ କରିଦେବା, ମୁଁ ଭାବୁଛି ଜୀବନର ଅଧା ଅଧି ଦୁଃଖ କଷ୍ଟ କ୍ଲେଶ ଯନ୍ତ୍ରଣା ନିଶ୍ଚୟ ଦୂର ହୋଇଯିବ। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଯଦି ଭଲ ନ ଲାଗିଥିବ ମଧ୍ୟ କମେଣ୍ଟ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।